ନବୀନଙ୍କୁ ଫୋନ୍ କରୁଛନ୍ତି ମୋକିମ। କଂଗ୍ରେସରୁ ବିଦା ହେବା ପରେ କଲ୍ କରୁଛନ୍ତି ମୋକିମ। ବାବୁ ଓ ଝିଅ ମିଶି ନବୀନଙ୍କ ସହ କଲେ ଆଲୋଚନା। ପାଣ୍ଡିଆନଙ୍କ ପରାମର୍ଶରେ ବିଜେଡିରେ ହେବେ ସାମିଲ। ଦଳରୁ ମୋକିମଙ୍କୁ ବିଦା କରିବା ପରେ ଏବେ ରାଗରେ ଜର୍ଜରିତ ହେଉଛନ୍ତି ମୋକିମ। ଏମିତିକି କେଉଁ ଦଳରେ ମିଶିବେ ଓ କାହା ସହ ଆଲୋଚନା କରିବେ, ସେସବୁକୁ ନେଇ ଚାଲିଛି ଏବେ ଛାନଭିନ। ନୂଆବର୍ଷରେ ନୂଆ ଦଳ ଗଢ଼ିବେ ମୋକିମ, ନହେଲେ ବିଜେଡିରେ ସାମିଲ ହେବେ ମୋକିମ। ସେଥିପାଇଁ ସେ ନବୀନଙ୍କୁ ଘନ ଘନ କଲ୍ ମଧ୍ୟ କରୁଛନ୍ତି। ଗତ କିଛି ଦିନ ପୂର୍ବରୁ ପିସିସି ସଭାପତି ଭକ୍ତ ଦାସଙ୍କୁ ଟାର୍ଗେଟ କରିଥିଲେ ମୋକିମ। ରାଜ୍ୟ କଂଗ୍ରେସର ଦୁର୍ବଳ ନେତୃତ୍ୱ ନେଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଅସନ୍ତୋଷ ଝାଡ଼ିଥିଲେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ସେ ଲେଖିଥିଲେ, ଲଗାତାର ତିନି ତିନି ଥର ନିର୍ବାଚନରେ ପରାଜିତ ଭକ୍ତଙ୍କୁ ପିସିସି ସଭାପତି ନିଯୁକ୍ତି କରିବା ଦ୍ୱାରା ସାଧାରଣ କର୍ମୀ ହତୋତ୍ସାହିତ ହୋଇଛନ୍ତି। ବିଜେପି ଆନ୍ଦୋଳନ ସମୟରେ ଗାନ୍ଧୀ ପରିବାରକୁ ସମାଲୋଚନା କରୁଥିବା ଭକ୍ତଙ୍କ ବିଚାରଧାରା କଂଗ୍ରେସଠାରୁ ଭିନ୍ନ। ସେ ଓ ତାଙ୍କ ପୁଅ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନକୁ ଖୋଲାଖୋଲି ସମର୍ଥନ କରୁଛନ୍ତି, ଯେଉଁଥିପାଇଁ ଦଳର କାର୍ଯ୍ୟକର୍ତ୍ତା ଅସନ୍ତୋଷ ପ୍ରକାଶ କରୁଛନ୍ତି। କେବଳ ଏତିକି ନୁହେଁ, ଭକ୍ତଙ୍କ ନେତୃତ୍ୱରେ ନୂଆପଡ଼ା ଉପନିର୍ବାଚନରେ ଲଢ଼ିଥିବା କଂଗ୍ରେସ 83,000 ଭୋଟରେ ପରାସ୍ତ ହେବା କର୍ମୀଙ୍କ ମନୋବଳକୁ କମାଇଛି। ତେବେ ମୋକିମଙ୍କ ଚିଠି ପରେ ଦିଲ୍ଲୀରେ ଚାଲିଥିଲା ଆଲୋଚନା, ଆଉ ଏହାପରେ ସିଧା ଦଳରୁ ଆଉଟ୍ ହୋଇଥିଲେ ମୋକିମ। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି ମୋକିମ। ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରସ୍ତାବକୁ ଏଆଇସିସି ଅନୁମୋଦନ କରିଥିଲା। ଆଉ ସେପଟେ ଏହାକୁ ନେଇ ମୁହଁ ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ମୋକିମଙ୍କର କଂଗ୍ରେସ ପ୍ରତି ଅବଦାନ ବହୁତ। 1980 ପରଠୁ କଟକରେ କଂଗ୍ରେସ ଜିତି ପାରୁନଥିଲା, ମୋକିମ ଜିତାଇଛନ୍ତି। ଲଗାତାର ଦୁଇଥର କଟକରେ କଂଗ୍ରେସ ଜିତିଲାଣି। ଏବେ ତାଙ୍କ ଝିଅ ବିଧାୟିକା। ନିରଞ୍ଜନ ଆହୁରି ମଧ୍ୟ କହିଛନ୍ତି, ନୂଆପଡ଼ା ନିର୍ବାଚନ ବେଳେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଆବଶ୍ୟକତା ନାହିଁ ମନ୍ତବ୍ୟ ତାଙ୍କୁ ବାଧିଥିଲା। ସେଥିପାଇଁ ଆମେ ସମସ୍ତେ ଦାୟୀ। ତାଙ୍କୁ ଉପଶମ କରିବାର ଥିଲା। ନୂଆପଡ଼ାକୁ ନେଇ ଯେପରି କୁହାଗଲା, ସେପରି କୁହାଯିବାର ନଥିଲା। ସେ ଯେଉଁଠି ଚିଠି ଲେଖିଲେ ସେଥିରେ କିଛି ସତ୍ୟତା ଥାଇପାରେ, ମାତ୍ର ସେ ଯେପରି ଭାବେ ଗଣମାଧ୍ୟମ ଯାଇ କହିଲେ ତାହା ଠିକ୍ ନୁହେଁ। ମୋକିମ ବାବୁଙ୍କ ପରି ବ୍ୟକ୍ତିଙ୍କର ଦଳରେ ଆବଶ୍ୟକତା ରହିଛି। କଂଗ୍ରେସ ପ୍ରତି ତାଙ୍କର ଦୁର୍ବଳତା ଅଛି, ବୁଝାଇ ଅଣାଯିବା ଦରକାର। କିନ୍ତୁ ସେପଟେ ମୋକିମ ନୂଆ ଦଳ ଗଢ଼ିପାରନ୍ତି, ନହେଲେ ବିଜେଡି ଯାଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ମୋକିମ କହିଛନ୍ତି, କଂଗ୍ରେସ ମୋତେ ଦଳରୁ ବାହାର କରିଦେଇଥାଇପାରେ, କିନ୍ତୁ ମୋ ମନରୁ ନୁହେଁ। ତେବେ ଦେଖିବାକୁ ବାକି ରହିଲା, ମୋକିମ ନୂଆ ଦଳ ଗଢ଼ୁଛନ୍ତି ନା ନବୀନଙ୍କ ଆଶ୍ରୟ ନେଉଛନ୍ତି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.